ଦେଖିଥିଲେ ଆମର ଗଣେଶ ପୂଜା ଭିଡ଼ିଓ ମୁଁ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ତ ମୀନା ବଜାରର ଭିଡ଼ିଓଟି ମୁଁ ରଖିଛି, ସେଇଟାକି ଆପଣମାନଙ୍କୁ ଦେଖେଇବି ଆମେ କ'ଣ କେମିତି ମଜାମସ୍ତି କରିଥିଲୁ ମୀନା ବଜାରରେ। ଚାଲନ୍ତୁ ଯିବା ଦେଖିବା ମୀନା ବଜାରରେ। ମାନେ ଦେଖନ୍ତୁ, ଆମେ ଆସି ମୀନା ବଜାରରେ ପହଞ୍ଚି ଯାଇଛୁ। ଆପଣମାନେ ଚାଲନ୍ତୁ ଆମ ସାଙ୍ଗେ ଏନ୍ଜୟ କରିବେ। ଏଇଠି ମାମୁନି, ରାଜା, ମୁଁ, ଆମେ ତିନି ଜଣ ଆସିଛୁ। ଏଇ ହାଇ କର। ଦେଖନ୍ତୁ, ଆଜି ପୁରା ବହୁତ ଗହଳି ହେଇଛି ମୀନା ବଜାର। ହେଇଛି ମୀନା ବଜାର, ମୁଁ ଦେଖେଇ ଦଉଛି। ହଁ, ଖୁଆଇବା ପାଇଁ ଚାଲ ଚାଲ। ଆଗ ଆଇସ୍କ୍ରିମ୍ ତାକୁ କ'ଣ ଗୋଟାକୁ ଖୁଆଇଦେବାର ଅଛି। ଆମେ ଆଇସ୍କ୍ରିମ୍ ଏଠି ଆସିଛୁ। ରାଜା ଗୋଟେ କ'ଣ ଖାଇବା ପାଇଁ କହିଲା। ଏଇରେ ଅଛି ବା ସେଇଟା ଦେ। ଦେଖନ୍ତୁ କେତେ ରଙ୍ଗ ବିରଙ୍ଗୀନ ଜିନିଷ ଅଛି ମୀନା ବଜାର। ଆଜି ପୁରା ଭରା ପୁରା ହେଇଛି ପୁରା। ସେଦିନ ଆମେ ଆସିଥିଲୁ, ଗହଳି ନଥିଲା, ଆଜି ବହୁତ ସାରା ଗହଳି ହେଇଛି।
ହଁ, ଆମେ ଗଲା ବେଳକୁ ଏଇଟା କରିବା, ସେ ମେହେନ୍ଦୀଟା କରିବା।
ଏବେ ନାହିଁ।
ଆଟୁ କରେଇ ଦଉନୁ ପରମାନେଣ୍ଟ। ଏଇଟା ଖାଇବା।
ହୁଁ, ଚାଲ ନା, ଚାଲ।
ଖେଳିବା।
ଚାଲନ୍ତୁ, ଏଇଠି ଗୋଟେ ଖେଳିବାର ମଜା ନେବା। ଆଉ ଗୋଟେ ଦେଖନ୍ତୁ, ରାଜା ସୁଟ୍ କରୁଛି, ବଢ଼ିଆ ହେଇଛି। ମାମୁନି ତାକୁ ଚିୟର କରୁଛି, ରାଜା ସୁଟ୍ କରୁଛି। ଚାଲ।
ବେଲୁନକୁ ଦେଖି ମାର।
ୱାଓ, ରାଜା ଗ୍ରେଟ୍। ମାମୁନି କରୁନୁ, ମିଶିକି କର। ଦେଖିବା ମାମୁନି କରିବା। ହେଲାନି ନା କ'ଣ?
ମୋର ବାଜିଲାନି।
ହଉ ଦେଖ।
ମୁଁ ଥରେ ଟେକି ପାଇଲିନି।
କଣ୍ଢେଇ।
ଭାରି ହେଇଛି, ସେ ଭଲ କରିଦଉଛି।
କିନ୍ତୁ ମାମୁନି ଓ ରାଜା ପକଉଛନ୍ତି। ପକା।
ଟିକେ ରହିଗଲା ମୋର।
ଲକ୍ କର ଖାଲି। ୟାଙ୍କ ଆଗ ଉଠେଇବା କଥା। ଏଇ ମିଷ୍ଟି, ଏ ମୁଁ ଯାଉଛି ଉଠେଇବ କହୁଛି। ଏ ବଢିଆ ହେଲା ଆଉ ତାହେଲେ। ଆଉ ଆମେ ବି ଏତିକି ହିଁ ଆସିଛୁ।
ସିଏ ପୁରା ଆସିକି
ସିଏ ଏଇ ଟାଟା।
ସେ ଆଜି ଡ୍ରେସ୍ କିଣିଛି, ଆଜି କିଣିକି ଆଜି ପିନ୍ଧିବ କି?
ଆମେ
କଣ ହେଲା?
ଏ କୁଆଡ଼େ ଗଲେ?
ଚୁଙ୍ଗୁଡ଼ି।
ଗୋଟେ ନବା, ଏ ଗୋଟେ ନବା। ନାଇଁ ଲୋ, ଦିଟା ନିଅ ତ, ମାମା ଠକି ଦଉଛି, ଯୋଡ଼େ ନବାକୁ କହ।
କେତେବେଳୁ ଆସିଲାଣି?
ଏବେ ଆସିକି ପହଞ୍ଚୁଛି। ତମେ ବୁଲି ସାରିଲଣି କି?
ହଁ, ଆମକୁ ଖାଲି କିରିକିରିଆ କରିଦଉଛି ଆଉ।
ବଢିଆ ଲାଗୁଛି ଏଇଟା। ଆରେ ଦେଖନ୍ତୁ, ଆମେ ଏଇନା ଖାଇବା ପାଇଁ ଆସିଛୁ।
ତାର ଚାଲିଲାଣି।
ରାଜା, କଣ ଖାଇବୁ? ମୋ ଚକ୍ରି ଚାଲିଛି, ମୋର ପାଣ୍ଡା।
ସେ ପୁରା ମାଡ଼ି ଦଉଛି ବାଟରେ।
ୟା ପରେ ରାଜା କହିଲା ଯେ ସେ ଟିକେ ଡେଇଁବ ବୋଲି। ପିଲାମାନଙ୍କୁ ଦେଖିକି ତାର ବହୁତ ଇଚ୍ଛା ହେଲା, ସେଇଥିପାଇଁ ସେ ବସିକି ଡେଉଁଛି। ଆଉ ଏତେ ଜୋରରେ ଡେଇଁ ଡେଇଁ ହାଲିଆ ହେଉଛି, ଫିର୍ ବି ତାର ଜୋସ୍ ସରୁନି। ବସିକି ଖାଲି ସେ ଛୁଆମାନଙ୍କ ସହିତ ଡେଉଁଛି ବସିକି। ତାର ଏଇଟା ଫେଭରେଟ୍ ଗେମ୍। ଯେତେବେଳେ ବି ମୀନା ବଜାର ପଡ଼ିବ, ସିଏ କ'ଣ କରିବ, ଆସିକି ଏମିତି ଡେଇଁବ। ଯେଉଁଠି ବି ଏଇଟାକୁ ଦେଖିବ, ସେ ସେଇଟା ସାଙ୍ଗେ ସାଙ୍ଗେ କହିବ ଯେ ମୁଁ ଏଇଥର ଡେଇଁବା ପାଇଁ ଯିବି। ଦେଖନ୍ତୁ ସେ କେମିତି ଡେଉଁଛି, ଭଲ ଏନ୍ଜୟ କରୁଛି ସିଏ।
ଆମେ ବୁଲି ବୁଲି ହାଲିଆ ହେଇଗଲୁଣି ବର୍ତ୍ତମାନ।
କାଳେ ଭଲ ଲାଗିବ ତମକୁ।
ଏମିତିଆ ଗୋଟେ ବଡ଼ ପ୍ଲେଟ୍ ନେବ ଯେ ସେଥିରେ 5 ଜଣ ମିଶିକି ଖାଇବ, ପୁରା ପରିବାର ବସି ପଡ଼ିବ। ଆରେ, ଏଇଥିରେ ବସି ଆମେ 3 ଜଣ ମିଶିକି ଖାଇବା ଏଥିରେ।
ନାଇଁ, ଆମେ ସମସ୍ତେ ବସି ପଡ଼ିବା ଏଇଥିରେ।
ହଁ, ସମସ୍ତେ ମିଶିକି ଖାଇବା। ଦେଖନ୍ତୁ, ପୁରା ହରେକ ମାଲ ବଢ଼ିଆ ପଡ଼ିଛି। ଆଜି ତ ବଢ଼ିଆ ମଜା ଆଉ।
ମୁଁ ଏଇଥିରୁ ଗୋଟେ ନେବି, ଏଇଥିରୁ ଗୋଟେ ନେବି।
ସେଇଆ।
ଏଇଥିରୁ ଗୋଟେ।
ଡାଲି, ଏଇଟା ଭାତ।
ଏଇଥିରେ ନୁହଁ, ସବୁ ଏମିତି କରେଇଦେବା।
ତମେ ଯେମିତି ଛୁଆ ଭଳିଆ ହଉଛ ସବୁ। ଦେଖ ମାମୁନି, ରାଜା କେମିତି
ମକଟେଲ ପିଉଛନ୍ତି ବ୍ଲୁ କଲରର।
ଖାଲି ପାଣି। ସେ ପଛକୁ ଯାଉନୁ ଟିକେ।
ଆଉ ଟିକେ ଟିକେ, ଆଉ ଟିକେ, ଗୋଟେ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମେହେନ୍ଦି କରିଛୁ ଏଇଠି। ଦେଖନ୍ତୁ ସମସ୍ତେ। ବାକି ସେ ଦୋକାନଟା ଆମକୁ ଠକି ଦେଲା ହେଲା। ଆଉ କେତେଟା ହାତ କଲୁ, ଆମକୁ 300 ଟଙ୍କା ନେବାକୁ କହିଲା। ବହୁତ ରେଟ୍ ନେଉଛନ୍ତି ଏମାନେ, ବହୁତ ଠକୁଛନ୍ତି। ଆପଣମାନେ ଜମା ବି ୟାଙ୍କ ଜାଲରେ ଫସନ୍ତୁନି, ଦେଖି ଚାହିଁକି ସବୁ ଜିନିଷ କରନ୍ତୁ। ଚାଲନ୍ତୁ ଦେଖିବା, ଆମେ ବି ଆସିଛୁ। ଦେଖନ୍ତୁ, ସମସ୍ତେ ଆସିଛୁ।
ଏଇଠି ଦେଖ, ଏଇଟା ସବୁ କରିଛି ମୁଁ। ଯଦି ଏଇଟା କାଲିକୁ ମୁଁ ଆସିବି, ଯଦି ଛାଡ଼ି ଯାଇଥିବ, ମୁଁ ତା ଦୋକାନକୁ ଉଠେଇକି ବକିଆ ଧରିକି।
ନିଶ୍ଚିନ୍ତ, ସେ ନେଇଛି, ଏତେ ଟଙ୍କା ନେଇଛି।
300 ଟଙ୍କା ନେଇଛି।
300 ଟଙ୍କା ନେଲା ଆମଠୁ, ଆମକୁ କହିକି ଭୂତେଇ ଦେଲା ଆମକୁ।
ଭୂତେଇ ଦେଲା ଆମକୁ। ବଢ଼ିଆ ହେଇଛି।
ଚାଲ ଟିକେ କର।
ଆପଣ ଦେଖିପାରୁଥିବେ, ଏଇଠି ଆମେ ଫାୟାର ପାନ୍ କହିଛୁ। ଏଠି ନନା ଖାଇବେ ଏଇନା। ଦେଖିପାରୁଥିବେ, ସେଇନା ବନଉଛନ୍ତି ଫାୟାର ପାନ୍। ତ ଗାଇସ୍, ଆପଣ ତ ଦେଖିଥିବେ ଫାୟାର ପାନ୍, କିନ୍ତୁ ମୋ ଡାଡ ଏଇନା ଖାଇବେ, ସେ ଦେଖିବେ ଆପଣ। ଦେଖିପାରୁଥିବେ, ସେ କିଛି କିଛି ପକଉଛନ୍ତି। ତ ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ବାସ୍ ଆଉ ଟିକେ ଅଛି ଫାୟାର ପାନ୍ଟା। ଫାୟାର ପାନ୍, ନିଆଁର ପାନ ସେ ବନଉଛନ୍ତି ପରା। ନିଆଁ ଜଳେଇକି ଦେବେ, ପାଟିରେ ଭିତରେ ପକେଇବେ। ତ ଗାଇସ୍, ସେପଟେ ଦେଖିପାରୁଥିବେ, ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆଉ ଟିକେ ଜଷ୍ଟ। ଦେଖିବା। ଦେଖିପାରୁଥିବେ, ନିଆଁ ଜଳେଇ ସାରିଲେଣି ସିଏ।
ଦେଖିପାରୁଥିବେ ନା, ଆମ ଡାଡ କେମିତି ଫାୟାର ପାନ୍ ଖାଇବେ ଦେଖିବେ। ତ ଗାଇସ୍, ଏଇନା ହେଇଗଲା, ଫାୟାର ପାନ୍ ଖାଇଦେଲୁ। ତ ଗାଇସ୍, ଆପଣ ଦେଖିପାରୁଥିବେ ଏଇଠି ଆମେ ଗୋଟେ ସପ୍କୁ ଆସିଛୁ ଯୋଉଠି ଆମେ ଜିନିଷ ନେଉଛୁ ଆଣ୍ଡ ଆମେ
30 ଟଙ୍କା ବି କାଟୁନାହାନ୍ତି।
30 ଟଙ୍କା ବି କାଟୁନାହାନ୍ତି ଏଠି। ବହୁତ ହି ପଚରା ଦୋକାନ, ଏଠିକି ଆସିବେନି।
ସେଇ କଥା, ଆମେ ବି ଆମ
ଏଠି ବିଲକୁଲ ବି ଆସିବେନି। ବହୁତ ହି ଚିପ୍ ରେଟ୍ରେ ଇଏ କରୁଛନ୍ତି। ପୁରା ବେକାର ଦୋକାନ। ଚାଲନ୍ତୁ ଚାଲନ୍ତୁ।
ନବନି?
ନେଇକି ଆଇଲୁନି, ଚାଲ। ଆମେ ସେମିତି ସବୁବେଳେ ହଉଛୁ। ଆମେ ସବୁବେଳେ
ନନା ଯାଇ ପଚାରିଲେ ଫାୟାର ପାନ୍ ଖାଇ କେମିତି ଲାଗିଲା।
କାଇଁ ପପେୟା ମାନେ ଆମର ଆଚାର ପାମ୍ପଡ଼ କିଣା ଯାଉଛି, ନାନୀ କିଣୁଛନ୍ତି।
କେମିତି ଖାଇକି ଲାଗିଲା?
ଦେଖନ୍ତୁ, ଆରେ ଏଡ଼େ ଜୋର କାଇଁ?
ଫାୟାର ପାନ୍ ଖାଇ କେମିତି ଲାଗିଲା ପଚାରୁନ।
ଫାୟାର ପାନ୍ ସେ ତ ଖାଇସାରିଲେଣି ତ, ଆଉ ଥରେ।
ପଚାର ତ କଣ ନା ତମେ ପଚାର।
କୋଉ କୋଉ ଆଚାର ନେଉଛୁ ନାନୀ?
ଲଙ୍କା ଆଚାର ନଉଛି।
ଆଉ?
ଟିକେ ନେଇଯିବା ଆଉ।
ହଉ, ଠିକ ଅଛି, ଦେଖିକି ଆଣିବେ। ଆଉ ଦେଖନ୍ତୁ, ଆମର ସବୁ ବଚ୍ଚା ପାଟି ଆସିଛନ୍ତି, ଖାଲି ହୋ ହୋ ହଉଛନ୍ତି, ଖାସ କରି ମାମୁନି ଆଉ ରାଜା। ମୋର ନଖ ନାହିଁ।
ଘଷି କେମିତି
ମାନେ ଦେଖୁଥିବେ, ଆଜି ତ ବହୁତ ହିଁ ଗହଳି। ଆଉ ମାମୁନିର ଦେଖନ୍ତୁ।
ମତେ ବଢିଆ ଜିନିଷ ମିଳିଛି, ଆଚାର। ଖାଇବା ଯଦି ଆସନ୍ତୁ।
ଆଉ ତ କିଛି ମିଳିନି, ଆଚାର ମିଳିଲା। ଇଏ ଦେଖନ୍ତୁ ମାମା ହିରୋଇନ। ଚାଲ ସେଠିକି ଯିବା, ଆସ ଆସ।
ଫ୍ୟାସନ ୱାକ୍, ଫ୍ୟାସନ ୱାକ୍ ମାଉସୀ, ଫ୍ୟାସନ।
ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଆମେ ଗୋଟେ ଶାଢ଼ୀ କିଣିଲୁ, ଦେଖନ୍ତୁ ଏଇଟା ବଢ଼ିଆ ଶାଢ଼ୀଟା।
ଏଇଟା କାମ ବାଲା 700 ନାଇଁ, ଏଇଟା ପ୍ଲେନ୍ଟା ତ ଏଇଟା ରେଟ୍ କଲ ନା ମା, ଏଇଟା କାମ ଏମ୍ବ୍ରଏଡରୀ ବାଲା।
ଦେଖନ୍ତୁ ମାମୁନି ତା ବୋଉ କେମିତି ମୁଲଚାଲ କରୁଛନ୍ତି ଦୋକାନଠୁ। କ'ଣ ହେଲା, ପସନ୍ଦ ହେଲା ଟି? ବଢ଼ିଆ କାମ ହେଇଛି, ସେଥିପାଇଁ ପଇସା ନେଉଛନ୍ତି ତ।
ସମ୍ବଲପୁରୀ ଡିଜାଇନରେ।
ଆଚ୍ଛା, ହଉ ତାହେଲେ। ଆଉ ଦେଖନ୍ତୁ, ଯୋଉଟା ଭଲ ଲାଗୁଛି, ମନ ପସନ୍ଦ ହେଉଛି, ସେଇଗୋଟା ହିଁ କିଣିବା କଥା। କାହିଁ କାଳେ ମନ ଦୁଃଖ କରିବେ ନାନୀ। ମାମୁନି, ଭଲ ଲାଗୁଛି ତ?
ଭିତରେ ରଖିଛି, ଏଥିରୁ ଗୋଟେ କାଟୁଛି, ସେଥିରୁ ଗୋଟେ କାଟୁଛି, ସେଥିରୁ ଗୋଟେ କାଟୁଛି, ସିଏ ପାଲା କରୁଛି।
ଚାଲ, ସେ ପିଲା କାନ୍ଦିଲାଣି।
ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
ଫଟୋରେ କିନ୍ତୁ ବଢ଼ିଆ ଆସୁଛି ନା?
ହଁ, ଚାଲ।
ତାକୁ ଏବେ କିଣି ଦେଇଥିଲି ଶାଢ଼ୀ ଗୁଡ଼ା ତ।
ଚାଲ। ହାଇ କର ସବୁ, ହାଇ କର।
କରୁଛୁ ହେଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ଆମେ ମୀନା ବଜାରରେ କେମିତି ସବୁ ଭଲ ଭଲ ମୁମେଣ୍ଟ ଗୁଡ଼ାକ ଆମେ ସବୁ ଏନ୍ଜୟ କରିଛୁ ଆଉ ପୁରା ଫ୍ୟାମିଲି ଯାଇକି ସବୁ ଏନ୍ଜୟ କରିଥିଲୁ। ଆପଣମାନଙ୍କ ତ ସବୁ କିଛି ମୁମେଣ୍ଟ ସେୟାର କରିଛୁ। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମର ଯାହା ବି ମସ୍ତି ବଗେରା କଲୁ, ଆମେ ଯାହା ବି କଲୁ, ଆପଣମାନଙ୍କ ସହିତ ସେୟାର କରିଛୁ। ତ ଜଟଣୀରେ ତ ଏଇଟା ଫେମସ୍, ତ ଆପଣମାନେ ଆସନ୍ତୁ। ଆଉ ନେକ୍ସଟ ଇୟର୍ ତ ଆଉ ଥରେ ହେବ, ତ ଆପଣମାନେ ଆସନ୍ତୁ, ଯୋଗଦାନ ଦିଅନ୍ତୁ ଏବଂ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଶେଷରେ ଏତିକି କହିବି ଯେ ବହୁତ ଶୀଘ୍ର ଆମର ଭସାଣି ଭିଡ଼ିଓଟା ବି, ଜଟଣୀର ଭସାଣି ଭିଡ଼ିଓ ବି ସବୁ ଲୋକପ୍ରିୟ, ତ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ଭସାଣି ଭିଡ଼ିଓ। ଆଉ ଆମର ଯେଉଁଟା ଟ୍ରେଣ୍ଡିଂ ଅଛି, ଆମେ ଦୁଇ ଜଣ କରିଛୁ ଶାଶୁ ଭର୍ସେସ୍ ବୋହୂ ଭିଡ଼ିଓ।
ସେଟା ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆପଣ ଦେଖନ୍ତୁ, ନୂଆ ଆମେ ସବୁବେଳେ ଟ୍ରାଏ କରୁଛୁ କିଛି ନୂଆ କରିବା ପାଇଁ। ଏଥର ବି ଆପଣଙ୍କୁ ଭଲ ଲାଗିବ। ଆପଣ ୱେଟ୍ କରିଥାନ୍ତୁ।
ବହୁତ ସାରା ଆକ୍ଚୁଆଲି କମେଣ୍ଟ ଆସୁଛି ଯେ କେତେବେଳେ ଆସିବ, କେତେବେଳେ ଆସିବ ଶାଶୁ ଭର୍ସେସ୍ ବୋହୂ ଭିଡ଼ିଓ। ତ ୱେଟ୍ କରିଥାନ୍ତୁ, ଭସାଣି ଭିଡ଼ିଓ ଆସୁଛି। ତାପରେ ଆମେ ଟ୍ରାଏ କରୁଛୁ ଯେ ସେ ଭିଡ଼ିଓଟାକୁ ଆଣିବା ପାଇଁ। ଆପଣମାନେ ୱେଟ୍ କରିଥାନ୍ତୁ, ଟିକେ ୱେଟ୍ କରନ୍ତୁ, ଆଉ ନିଶ୍ଚୟ ଆସିବ। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହିଁ ଭିଡ଼ିଓ ବନା ହେଉଛି। ଯଦି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ଆମେ କରିପାରୁଛୁ, ଦେନ୍ ଟିକେ ଭଲ ପାଇବା ଦିଅନ୍ତୁ। ବହୁତ ଜଲ୍ଦି ଭିଡ଼ିଓ ଆସୁଛି ଏବଂ ଆପଣଙ୍କ ମନ ଯେମିତିକି ଆହୁରି ଏଣ୍ଟରଟେନମେଣ୍ଟ ହେଇପାରିବ, ସେଇଭଳିଆ ଭିଡ଼ିଓ ଆମେ ବନେଇବା ପାଇଁ ନିଶ୍ଚିନ୍ତ ଟ୍ରାଏ କରୁଛୁ। ରହିଲୁ।
ଜୟ ଜଗନ୍ନାଥ।